ଶନିବାର ଚଷାଖଣ୍ଡ ସ୍ଥିତ ଦେଶୁଆ ପୋଖରୀଠାରେ ଶହୀଦ ବାଘାଯତୀନ ଓ ସାଥୀଙ୍କର 107ତମ ଶହୀଦ ସ୍ମୃତି ଦିବସ ଅବସରରେ ମନୋରଞ୍ଜନ ସେବା ଫାଉଣ୍ଡେସନ ପକ୍ଷରୁ ଶହୀଦ ବାଘାଯତୀନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯିବା ସହିତ ସେଠାରେ ଉପସ୍ଥିତ ଅତିଥିବୃନ୍ଦମାନଙ୍କ ସହାୟତାରେ ବୃକ୍ଷରୋପଣ କରାଯାଇଥିଲା। ପରେ ମନୋରଞ୍ଜନ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ଅନ୍ନ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଥିଲା। ସେଠାରେ ଉପସ୍ଥିତ ଫାଉଣ୍ଡେସନର ସଭାପତି ସୁରେଶ କୁମାର ଜେନା, ସମ୍ପାଦକ ଆଶିଷ କୁମାର ପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଏହି ସମସ୍ତ କାର୍ଯ୍ୟକୁ ଅତି ଉତ୍ସାହର ସହିତ ସମ୍ପାଦନ କରିବା ସହିତ ଆଗାମୀ ଦିନରେ ଅନେକ ପ୍ରକାର ଜନହିତକର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସଂଘର ଏପରି କାର୍ଯ୍ୟକୁ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ଜନସାଧାରଣମାନେ ଭୂୟସୀ ପ୍ରଶଂସା କରିଥିଲେ।
ଫାଶୀ ଖୁଣ୍ଟେ ପ୍ରାଣ ଦେଇ ଓଡ଼ିଆ ପାଇକ ବୀର ସେନାପତି, ଓଡ଼ିଆ ପାଇକ ବୀର ସେନାପତି ଜଗବନ୍ଧୁ ବିଦ୍ୟାଧର ଅସହଯୋଗର ମନ୍ତ୍ର ପ୍ରଚାରୀ ଲଭି ଲଭି କାରାଗାର ଏବଂ कदम बढ़ाएगा। सुभाष हमरा हाजी है, रास बिहारी साथी है और पैसा खतरा बाकी है, हुकूमत हमारा साथी है।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।